ଅଣ୍ଡର ୱାଟର ଟନେଲ ବା ସାମୁଦ୍ରିକ ସୁଡ଼ଙ୍ଗ ଗିର୍ଗାମ ପାଖରେ ଆରମ୍ଭ ହୋଇଛି, ଯାହାକି ଆରବ ସାଗର, ଗିର୍ଗାମ ଚୌପାଟି ଏବଂ ମାଲବାର ହିଲ୍ ତଳେ ଉତ୍ତର ଦିଗ ଆଡ଼କୁ ଗତି କରୁଛି। ଏହା ବିଚ୍ କ୍ୟାଣ୍ଡି ପାର୍କରେ ଶେଷ ହୋଇଛି। ଏହା ଏକ 2.07 କିଲୋମିଟର ଲମ୍ବା ଟନେଲ। ମୁମ୍ବାଇର ଏହି ଟନେଲକୁ ବିଏମ୍ସି ନିର୍ମାଣ କରୁଛି। ଏହା 12,721 କୋଟି ଟଙ୍କା ବ୍ୟୟ ବରାଦରେ ମୁମ୍ବାଇ କୋଷ୍ଟାଲ ରୋଡ ପ୍ରକଳ୍ପର ଅଂଶ ଅଟେ। ଏହି ଟନେଲ ବା ସୁଡ଼ଙ୍ଗ 10.58 କିଲୋମିଟର ଲମ୍ବା ଏମ୍ସିଆରପି ମେରାଇନ୍ ଡ୍ରାଇଭ୍କୁ ବାନ୍ଦ୍ରା ବର୍ଲି ସମୁଦ୍ର ଲିଙ୍କ ସହିତ ସଂଯୋଗ କରୁଛି ଏବଂ ଏହା କେବଳ କୋଷ୍ଟାଲ ରୋଡ ପ୍ରକଳ୍ପର ଏକ ଅଂଶ। ଏହି ଟନେଲ ନିର୍ମାଣ ପରେ ଗିରଗାମଠାରୁ ବର୍ଲି ପର୍ଯ୍ୟନ୍ତ ଦୂରତା ହ୍ରାସ ପାଇବ ଏବଂ 45 ମିନିଟର ରାସ୍ତା ମାତ୍ର 10 ମିନିଟରେ ଶେଷ ହେବ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏହି ଟନେଲର ବ୍ୟାସ 12.19 ମିଟର ରହିଛି। ଏହାର ଗଭୀରତା ସମୁଦ୍ର ପତନଠାରୁ 17ରୁ 20 ମିଟର ରହିଛି। ପ୍ରାୟ 1 କିଲୋମିଟରର ଏକ ଅଂଶ ସମୁଦ୍ର ତଳେ ରଖାଯାଇଛି। ଟନେଲ ତିଆରି ପାଇଁ ଫାଇବର ଗ୍ଲାସ୍ ବ୍ୟବହାର କରାଯାଉଛି। ଏହି ଟନେଲରେ ମାଲାବାର ପାହାଡ଼ର 72 ମିଟର ଗଭୀରତାରେ ପ୍ରବେଶ ହେବ। ଟନେଲ ଭିତରେ ଛଅଟି କ୍ରସିଂ ରହିଛି। ପଥଚାରୀଙ୍କ ପାଇଁ ଚାରୋଟି ରାସ୍ତା ଏବଂ ମୋଟର ସାଇକେଲ ଚାଳକଙ୍କ ପାଇଁ ଦୁଇଟି ରାସ୍ତା ପ୍ରସ୍ତୁତ କରାଯାଇଛି। ଟନେଲରେ 3.2 ମିଟରର ତିନୋଟି ଲେନ୍ ରହିଛି। ତେବେ ତୃତୀୟ ଲେନ୍ଟି ଜରୁରୀକାଳୀନ ପରିସ୍ଥିତି ପାଇଁ ବ୍ୟବହୃତ ହେବ। ଭାରତ ଇତିହାସରେ ସବୁଠୁ ବଡ଼ ଟନେଲ ବୋରିଂ ମେସିନ୍ ଏପର୍ଯ୍ୟନ୍ତ ବ୍ୟବହୃତ ହୋଇଛି। ଏହାର ଓଜନ 1700 ଟନ୍ରୁ ଅଧିକ ଏବଂ ଏହାର ଲମ୍ବ ପ୍ରାୟ 12 ମିଟର ଅଟେ। ଟନେଲ କାମ 2021ରେ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।